ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର, ଏଣିକି ହାତ ହରାଇଥିବା ବ୍ୟକ୍ତି ପାଇବେ ହାତ। ଖଜୁରିଆ ଗୁଳିକାଣ୍ଡ ଘଟଣାରେ 10 ଜଣ ଗିରଫ, ବନ୍ଧୁକ ଓ ଖଣ୍ଡା ଜବତ। ଛତୁ ଫ୍ୟାକ୍ଟ୍ରିରେ ଚାଲିଥିଲା ନକଲି ଗୁଟଖା ଫ୍ୟାକ୍ଟ୍ରି ଏବଂ କରୋନା କଟକଣା ମଧ୍ୟରେ ଦଣ୍ଡ ନାଚକୁ ମିଳିଲା ଅନୁମତି। ବର୍ତ୍ତମାନ ବିସ୍ତୃତ ଖବର। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ନିର୍ବାଚନୀ ଡଙ୍ଗା ପାର ହେବା ପାଇଁ ପାଣି ପାଇଁ ପ୍ରତିଶ୍ରୁତି। ଏଣିକି କିଛି ଅଭିଯୋଗ ଦେଖିବାକୁ ମିଳିଛି ବ୍ରହ୍ମପୁରରୁ ପାଣି ଆସୁଥିବା ଜଗଦଳପୁର ଗ୍ରାମରୁ। ସହରବାସୀଙ୍କୁ ପାଣି ଯୋଗାଇବା ପାଇଁ ଜାନିବିଲି ପାଣି ପ୍ରକଳ୍ପ ଜଗଦଳପୁରରେ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସହରକୁ ପାଣି ଯାଉଛି ସତ, କିନ୍ତୁ ଟୋପାଏ ପାଣି ମିଳୁନି ସ୍ଥାନୀୟ ଗ୍ରାମବାସୀଙ୍କୁ। ଏପରି ଏକ ଅଭିଯୋଗ ଆଣି ଆଜି ଜଗଦଳପୁର ବାସିନ୍ଦା ସ୍ଥାନୀୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେଇଥିଲେ। ଗ୍ରାମରେ ଜାନିବିଲି ପାଣି ଥାଇ ମଧ୍ୟ ଦୀପତଳ ଅନ୍ଧାର ଭଳି ଗ୍ରାମବାସୀଙ୍କୁ ମିଳୁନି ଟୋପାଏ ପାଣି। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠାରେ ସାଧାରଣ ଜନତା। ତୁରନ୍ତ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାକୁ ଗୁରୁତର ସହିତ ଗ୍ରହଣ ନ କଲେ ଆଗାମୀ ଦିନରେ ସହରକୁ ଯାଉଥିବା ପାଣି ଯୋଗାଣକୁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଣିକି ହାତ ହରାଇଥିବା ବ୍ୟକ୍ତି ପାଇବେ ହାତ। କୌଣସି କାରଣବଶତଃ ନିଜ ହାତ ହରାଇଥିବା ବ୍ୟକ୍ତିଙ୍କ ପାଇଁ କୃତ୍ରିମ ହାତ ଯୋଡ଼ାଯାଇପାରିବ ଏବଂ ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏଭଳି ଏକ ଭିନ୍ନ ଚିନ୍ତାଧାରା ମାଧ୍ୟମରେ ହାତ ହରାଇଥିବା ବ୍ୟକ୍ତିଙ୍କୁ ସହାୟତାର ହାତ ବଳାଇଛନ୍ତି ବ୍ରହ୍ମପୁର ମାରୱାଡ଼ି ମହିଳା ସମିତି ଓଡ଼ିଶା ଏବଂ ମାରୱାଡ଼ି ସମିତି ବ୍ରହ୍ମପୁର। ଉଭୟଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ତଥା ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ଏବଂ ରୋଟାରୀ କ୍ଲବ ଅଫ୍ ଡାଉନ୍ ଟାଉନଙ୍କ ସହଯୋଗରେ ଏକ ସମ୍ପୂର୍ଣ୍ଣ ମାଗଣା କୃତ୍ରିମ ହାତରୋପଣ ଶିବିର ସମର୍ଥ ନାମକ କାର୍ଯ୍ୟକ୍ରମ ହେବାକୁ ଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ସୋମନାଥ ନଗର ଚତୁର୍ଥ ଲାଇନ ସ୍ଥିତ ଶ୍ରୀ ଶ୍ୟାମ ମନ୍ଦିରରେ ଆୟୋଜିତ କରାଯାଇ ସୂଚନା ଦେଇଛି ସମିତି। ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା, 10 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତିଙ୍କ କହୁଣିଠାରୁ 4 ଇଞ୍ଚର ହାତ ତଳକୁ ଥିଲେ ସମ୍ପୂର୍ଣ୍ଣ ମାଗଣାରେ ରୋବୋଟିକ୍ ହାତ ଲଗାଯିବ, ଯାହାଦ୍ୱାରା ହାତ ହରାଇଥିବା ବ୍ୟକ୍ତି ନିଜର କାର୍ଯ୍ୟ କରିପାରିବା ସହ ଅନ୍ୟ ଉପରେ ନିର୍ଭର କରିବେ ନାହିଁ। ଏହି ଶିବିର ମାଧ୍ୟମରେ 300 ବ୍ୟକ୍ତି କିମ୍ବା ଉର୍ଦ୍ଧ୍ୱ ବ୍ୟକ୍ତି ପାଇଁ ରୋବୋଟିକ୍ ହାତ ପ୍ରଦାନ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ସମିତି ସଦସ୍ୟ। ବର୍ତ୍ତମାନ ସୁଦ୍ଧା 30 ଜଣ ନାମ ପଞ୍ଜୀକୃତ କରିଥିବା ବେଳେ ଅଧିକ ଲୋକଙ୍କ ପାଖରେ ଏହି ସୂଚନା ପହଞ୍ଚାଇବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଆସନ୍ତା ଏପ୍ରିଲ 4 ତାରିଖ ଆସ୍କା ରୋଡ ସ୍ଥିତ ଚତୁର୍ଭୁଜ ଧର୍ମଶାଳାରେ ଅନୁଷ୍ଠିତ ହେବ ବୋଲି ମାରୱାଡ଼ି ମହିଳା ସମିତି ସଭାପତି ରୁବି ଖେମାନି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ମହିଳା ସମିତିର ସଭାପତି ରୁବି ଖେମାନିଙ୍କ ସମେତ ସମ୍ପାଦିକା ସୀମା ଚୌଧୁରୀ, ମମତା ଚୌଧୁରୀ, ଆଇପିପି ସମ୍ପାଦକ ରାଜେଶ ଚୌଧୁରୀ, ଉପଦେଷ୍ଟା ଶିବକୁମାର ସରଫ, ରୋଟାରୀ କ୍ଲବ ସଭାପତି ରଞ୍ଜିତ ପାତ୍ର, ସମ୍ପାଦକ କାମରାଜ ମହାରଣା, ପ୍ରୋଜେକ୍ଟ ଚେୟାରମ୍ୟାନ ସୁଧାଂଶୁ ଶେଖର ଖଡ଼ଗରାୟ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ପରିଚୟ, मैं रूबी खेमानी, अध्यक्षा, मारवाड़ी महिला समिति, ब्रह्मपुर शाखा, ଓଡ଼ିଶା। ଆଜି ପାଇଁ ସାର୍ ପ୍ରେସମିଟ୍ ଆଜି ଆମର ସେଇଟା ପାଇଁ ରଖାହେଇଛି, LN4 prosthetic and ଆମର ବଡ଼ ମେଗା ପ୍ରୋଜେକ୍ଟ ରଖାହେଇଛି। ଏପ୍ରିଲ 4ରେ ହେଉଛି, ଧର୍ମଶାଳା ଭେନ୍ୟୁ ଆମର ଧର୍ମଶାଳାରେ ହେଉଛି, ଚତୁର୍ଭୁଜି ଧର୍ମଶାଳା ଆସ୍କା ରୋଡ଼ରେ। ସେଇଟା ପାଇଁ କରାହେଇଛି କି ଲୋକମାନଙ୍କୁ ଜାଗୃତ ହଉ କି ଆମେ କେମିତି ଏଇଟା ପ୍ରୋଜେକ୍ଟ ହେଉଛି ଆମର ଗାଁ ଗାଁ ଗଲି ଗଲି ଭିତରେ। ଆମର ମେନ୍ ମୋଟୋ ଅଛି ଯେ ମାନେ ନିଡ଼ି ଲୋକ ଯେ ଯାହାକୁ ଦରକାର ଅଛି, ସେ ଆମ କ୍ୟାମ୍ପ ତରଫରୁ ଆସିକି ଆମେ ତାଙ୍କୁ ସାହାଯ୍ୟ କରିବାର, ଏଇଟା ଆମ ତରଫରୁ ବହୁତ ବଡ଼।
କେତେ ଲୋକ ଦେବେ?
ସାର୍, ଆମର ଏବେ ଟାର୍ଗେଟ୍ ଅଛି 300। 300 ଉପରେ ହେଲେ ବି ଆମକୁ ବହୁତ ଖୁସି ସାର୍। ଆମେ କରିବା ପାଇଁ ରେଡ଼ି ଅଛି, ତୈୟାର ଅଛି ସାର୍।
ଆର୍ଟିଫିସିଆଲ ଏଗୁଡ଼ାକ ସବୁ ଲୋକଙ୍କୁ ଦେବେ, ଏଗୁଡ଼ାକ ସବୁ ଆପଣ କୋଉଠୁ ଇମ୍ପୋର୍ଟ କରୁଛନ୍ତି?
ସାର୍, ୟୁଏସ୍ଏରେ ଆସିଛି ସାର୍, ସବୁ ୟୁଏସ୍ଏରେ ଆସିଛନ୍ତି। ଆମକୁ ପୁନେ ଡାଉନ୍ ଟାଉନ୍ ବହୁତ ହେଲ୍ପ କରିଛନ୍ତି। ତାପରେ ଟେକ୍ନିକାଲି ଆମକୁ ରୋଟରୀ କ୍ଲବ୍ ଇଷ୍ଟ ପୁରା ହେଲ୍ପ କରିଛନ୍ତି। ଆଉ ଏଇ ଫାଇନାନ୍ସିଆଲି ଆମକୁ ମାରୱାଡ଼ି ସମିତି ଆମର ସମାଜ ତାଙ୍କୁ ତରଫରୁ ପୁରା ହେଲ୍ପ ହେଉଛନ୍ତି।
ଖଜୁରିଆ ଗୁଳିକାଣ୍ଡ ଘଟଣାରେ 10 ଜଣ ଗିରଫ ହେବା ସହିତ ବନ୍ଧୁକ ଖଣ୍ଡା ଜବତ କରାଯାଇଛି। ବ୍ରହ୍ମପୁର ଗୋସାଇନୁଆଗାଁ ଥାନା ଅନ୍ତର୍ଗତ ଖଜୁରିଆ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଏହା ସହ ଘଟଣାରେ ବ୍ୟବହୃତ ଖଣ୍ଡା, ବନ୍ଧୁକ ଭଳି ମାରଣାସ୍ତ୍ର ମଧ୍ୟ ଜବତ କରିଛି। ତେବେ ଗତକାଲିର ଗୁଳିକାଣ୍ଡର ଶିକାର ହୋଇଥିଲେ ଉକ୍ତ ଗ୍ରାମର ଗୌରହରି ପ୍ରଧାନ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 7ଟା ସମୟରେ ବିଲସାହିରେ ନୂଆ ଖଜୁରିଆ ଅଞ୍ଚଳର ହୀନ ପ୍ରଧାନ ତାଙ୍କ ସାଥୀମାନଙ୍କ ସହ ବଳରାମ ରେଡ୍ଡୀଙ୍କ ଘର ଆଗରେ ପହଞ୍ଚି ତାଙ୍କୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିଲେ।
ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ପରେ ପୁଣି ସନ୍ଧ୍ୟା 7 ଘଣ୍ଟା 45 ମିନିଟ୍ରେ ହୀନ ପ୍ରଧାନ ତାଙ୍କ ଗୋଷ୍ଠୀ ସହ ଗାଁ ଛକରେ ଥିବା ଏକ ଦୋକାନ ନିକଟରେ ଥିଲେ। ଠିକ୍ ସେହି ସମୟରେ କେ ବଳରାମ ରେଡ୍ଡି, ତାଙ୍କ ଭାଇ କେ ସଚିନ ରେଡ୍ଡି, କେ ଜେସନ ରେଡ୍ଡି, ସାନିଆ ନାହକ, କାଳିଆ ନାହକ, ଶ୍ରୀକାନ୍ତ ନାହକ ଆସି ଗୁଳି ଫୁଟାଇବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗୁଳିମାଡ଼ରେ କେ ବଳରାମ ରେଡ୍ଡି ଆହତ ହେବା ସହ ଅନ୍ୟ 3 ଜଣ ଆହତ ହୋଇଥିଲେ। ଏନେଇ ଗୋସାଣୀନୂଆଗାଁ ଥାନାରେ ଅଭିଯୋଗ ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା ବେଳେ ଆଜି ଉଭୟ ଗୋଷ୍ଠୀର 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ବ୍ୟବହୃତ ବନ୍ଧୁକ ଓ ମାରଣାସ୍ତ୍ରକୁ ଜବତ କରାଯାଇଥିବା ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାର ଅନ୍ୟ ଅପରାଧୀକୁ ଧରିବା ନେଇ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛି ଗୋସାଣୀନୂଆଗାଁ ପୋଲିସ। ଛତୁ ଫ୍ୟାକ୍ଟ୍ରିରେ ଚାଲିଥିଲା ନକଲି ଗୁଟଖା ଫ୍ୟାକ୍ଟ୍ରି। ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସମେତ ଏହାର ଆଖପାଖ ଇଲାକାଗୁଡ଼ିକରେ ଛତୁ ଫୁଟିଲା ଭଳି ନକଲି ଖାଦ୍ୟ ପଦାର୍ଥ, ମାଦକ ଦ୍ରବ୍ୟ ଭଳି କାରଖାନା ଗଢ଼ି ଚାଲିଛି। ଅନ୍ୟପଟେ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ସଦଳବଳେ ଉକ୍ତ କାରଖାନାଗୁଡ଼ିକୁ ଚିହ୍ନଟ କରି ସିଲ୍ କରୁଥିବା ବେଳେ ଅନ୍ୟପଟେ ବ୍ୟବସାୟୀ ଅନ୍ୟତ୍ର ଏହାର ଠିକଣା ବଦଳାଉଛନ୍ତି, ଯାହା ଅବକାରୀ ଓ ପୋଲିସ ପାଇଁ ନାକେଦମ ହେବା ସହ ମୁଣ୍ଡ ବ୍ୟଥାର କାରଣ ସାଜିଛି। କହିବାକୁ ଗଲେ ରାଜ୍ୟରେ ବ୍ରହ୍ମପୁର ନକଲି ସାମଗ୍ରୀର ଗନ୍ତାଘର ଭାବେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିବାରେ ଅଗ୍ରଣୀ ଭୂମିକା ସୃଷ୍ଟି କରିଛି। ଗତ କିଛି ଦିନ ଧରି ପୋଲିସ ଓ ଅବକାରୀ ବିଭାଗ ସହରର ବିଭିନ୍ନ ସ୍ଥାନରୁ ନକଲି ମଦ, ଗୁଟଖା କାରଖାନା ଠାବ କରୁଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ଉପକଣ୍ଠ ଜଗଦଳପୁର ଗ୍ରାମ ଭଣ୍ଡାରୀ ସାହିର ଗେଟ୍ ବନ୍ଧ ନିକଟରେ ଛତୁ ଫ୍ୟାକ୍ଟ୍ରିରୁ ନକଲି ଗୁଟଖା ଫ୍ୟାକ୍ଟ୍ରି ଠାବ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ସ୍ଥାନୀୟ ତହସିଲଦାର। ପୋଲିସର ଆଖିରେ ଧୂଳି ଦେବା ପାଇଁ ଛତୁ ଫ୍ୟାକ୍ଟ୍ରି ଏଭଳି ଭାବେ ଗୁଟଖା ଫ୍ୟାକ୍ଟ୍ରି ଚଳାଇ ଆସୁଥିଲେ ବ୍ୟବସାୟୀ। ତେବେ ଛତୁ ଫ୍ୟାକ୍ଟ୍ରିରେ ଏକ ବନ୍ଦ କୋଠରୀ ଭିତରେ ତାଲା ପଡ଼ିଥିବା ବେଳେ କବାଟକୁ ଭଙ୍ଗାଯାଇ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବିଭିନ୍ନ କମ୍ପାନୀର ନକଲି ଗୁଟଖା ଜରି ମସଲା ପ୍ରସ୍ତୁତ ହେଉଥିବା ମେସିନ୍ ସହ 2000 ପ୍ୟାକେଟ ନକଲି ଗୁଟଖା ଜବତ ହୋଇଥିବା ସୂଚନା ମିଳିଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହିଁ ସମସ୍ତ ଗୁଟଖା ସିଲ୍ କରାଯିବା ସହ ଉକ୍ତ ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରିଦିଆଯାଇଛି। ତେବେ ଫ୍ୟାକ୍ଟ୍ରିର ମାଲିକ ସ୍ଥାନୀୟ ଲୋଚାପଡ଼ା ଓ ବି ଜଗନ୍ନାଥପୁର ବୋଲି ଅଞ୍ଚଳବାସୀ କହିଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ ମଧ୍ୟ ତତ୍କାଳୀନ ଉପଜିଲ୍ଲାପାଳ ସହ କୁକୁଡ଼ାଖଣ୍ଡି ତହସିଲଦାର ଏକ ବଡ଼ ଧରଣର ଗୁଟଖା କାରଖାନା ଉପରେ ଚଢ଼ାଉ କରି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ନକଲି ଗୁଟଖା ଜବତ କରିଥିଲେ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଏହି ନକଲି କାରଖାନାର ଠିକଣା ସ୍ଥାନୀୟ ପୋଲିସ ଜାଣିପାରିଲା ନାହିଁ କେମିତି, ଯାହାର ସୂଚନା ସିଧାସଳଖ ଉପଜିଲ୍ଲାପାଳଙ୍କ ପାଖରେ ଯାଇ ପହଞ୍ଚିଲା। ସେ ଯାହା ହେଲେ କାହିଁକି ନକଲି ଗୁଟଖା କାରଖାନା ଠାବ ହେବା ଏବଂ ତାହା ସିଲ୍ ହେବା ସବୁଠାରୁ ବଡ଼ କଥା। କିନ୍ତୁ ଏଭଳି ବ୍ରହ୍ମପୁର ତଥା ଏହାର ଆଖପାଖ ଅଞ୍ଚଳରେ ଗୁଡ଼ାଏ ନକଲି କାରଖାନା ରହିଛି, ଯାହା ପୋଲିସ ଓ ଅବକାରୀ ବିଭାଗର ନାକ ନିଶ ତଳେ କାରବାର ଚାଲିଥିବା ଜଣାପଡ଼ୁଛି। କରୋନା କଟକଣା ମଧ୍ୟରେ ଦଣ୍ଡ ନାଚକୁ ମିଳିଲା ଅନୁମତି। ପୂର୍ବରୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ନିର୍ଦ୍ଦେଶନାମାରେ ସାମାନ୍ୟ ପରିବର୍ତ୍ତନ କରି କରୋନା କଟକଣା ଭିତରେ ଦଣ୍ଡଯାତ୍ରା ପାଳନକୁ ଅନୁମତି ପ୍ରଦାନ କରାଯାଇଛି। କେବଳ ସ୍ଥାନୀୟ କଳାକାରଙ୍କୁ ନେଇ ଦଣ୍ଡନାଚ ଅନୁଷ୍ଠିତ ହେବ। ରାଜ୍ୟ ବାହାର କିମ୍ବା ପ୍ରବାସୀ କଳାକାରଙ୍କୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ଓଡ଼ିଆ ମେଲୋଡି କିମ୍ବା ଗ୍ରୁପ ଡ୍ୟାନ୍ସ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅବଶ୍ୟ ବହିର ଆବଶ୍ୟକତା ନେଇ ନାଟକ ଭିତରେ କିଛି ନାଚ ହୋଇପାରିବ। ସେହିପରି ନାଟକ ପ୍ରାରମ୍ଭରେ ଓ ମଝିରେ ମଝିରେ କରୋନା ସଚେତନତା ଦୃଶ୍ୟ ପରିବେଷଣ କରିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ ନେଇ ଲୋକେ ଅସନ୍ତୋଷ ଜାହିର କରିଥିଲେ। 200 ଲୋକଙ୍କୁ ନେଇ ଦଣ୍ଡନାଚ କରିବାକୁ ଅନୁମତି ପ୍ରଦାନ କରାଯାଇଥିଲା। ତାଠୁ ଯଦି ଅଧିକ ହେଲେ ତେବେ ଆୟୋଜକ ଦାୟୀ ରହିବେ ବୋଲି ନିର୍ଦ୍ଦେଶନାମାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦର୍ଶାଇଛନ୍ତି। ସେହିପରି ଭୋଜିଭାତ କିମ୍ବା ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ମଧ୍ୟ ବାରଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଦୌ ହୋଇପାରିବ ନାହିଁ ବୋଲି କୁହାଯାଇଛି।
କୁଆଡ଼େ ଆସିଲ? ବଢ଼ିଆ କରିପାରିବ, ତନ୍ତ୍ର କରିବ।
ଲାଟେରୀ ନିର୍ଦ୍ଧାରିତ କରିବ ଆଜି ପାଣି ପାଇବ କିଏ। ମାତ୍ର 15 ମିନିଟ୍ ପାଇଁ ଆସେ ପାଇପ୍ ପାଣି। ସେଥିପାଇଁ ଆଗରୁ ଧାଡ଼ିରେ ଥିବା ହାଣ୍ଡି, ମାଠିଆର କ୍ରମାଙ୍କକୁ ଧରି ହେବ ଲଟେରୀ। ଲଟେରୀ କ୍ରମ ଅନୁସାରେ ଧାଡ଼ିରେ ଥିବା ମହିଳା ନେବେ ପାଣି। ସେଇ 15 ମିନିଟ୍ ଭିତରେ ଯିଏ ପାଇଲା ତାର ଭାଗ୍ୟ, ପୁଣି ପରଦିନକୁ ଅପେକ୍ଷା। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରର ଘଟଣା। ୱାର୍ଡ ନମ୍ବର 3 ଷ୍ଟେସନ ରୋଡ ବାସିନ୍ଦାଙ୍କ ଏହା ହେଉଛି ଜଳ ଯନ୍ତ୍ରଣା। ସାହିରେ ରହୁଛନ୍ତି 20ରୁ ଅଧିକ ପରିବାର। ଏଣୁ ମହିଳାମାନେ ପାଣି ଆସୁ ଆସୁ କିଏ ନେବ ଓ କେତିକି ନେବ ସେ ନେଇ ବାରମ୍ବାର ଝଗଡ଼ା ହେଉଥିଲା। ବାରମ୍ବାର ଅଭିଯୋଗ ସଙ୍ଗେ ନା ପ୍ରଶାସନ ନା ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରତିକାର ପଦକ୍ଷେପ ଗ୍ରହଣ କଲେ ନାହିଁ। ଶେଷକୁ ବାଧ୍ୟ ହୋଇ ଅଞ୍ଚଳବାସୀ ନିଜେ ସମାଧାନର ପନ୍ଥା ନିଜେ ବାହାର କଲେ।
ଲାଟେରୀ ପକାଇଲେ, ଯାହାର ଯେଉଁ ନମ୍ବର ସେହି ଆଧାରରେ ସେମାନେ ପାଣି ନେଲେ। ଯଦି ସ୍ୱଳ୍ପ ଅବଧି ମଧ୍ୟରେ ପାଣି ନ ମିଳିଲା, ତେବେ ନିରାଶ ହେବା ସାର। ଷ୍ଟେସନ ରୋଡ ରହୁଥିବା 15ରୁ 20ଟି ପରିବାର ଦୈନିକ ପିଇବା ପାଇଁ ପାଣି ଲଟେରୀ ଉପରେ ନିର୍ଭରଶୀଳ। ଏହି ଦୁଃଖ ବଖାଣିଛନ୍ତି ସେହି ସାହିର ତୁଳସୀ ରେଡ୍ଡି, ଏସ୍ ସାବିତ୍ରୀ ରେଡ୍ଡି, ସୁଷମା ପାଢ଼ୀ, ପି ମହାଲକ୍ଷ୍ମୀ ସମେତ ଅନେକ ମହିଳା। ପାଣି ଆସେ ମାତ୍ର 15 ମିନିଟ୍। ସାହିକୁ ଦୈନିକ ପାଇପ୍ ପାଣି 15 ମିନିଟ୍ ପାଇଁ ଆସିଥାଏ। ମହିଳାମାନେ ପାଣି ନେବା ପାଇଁ ପାତ୍ର ଆଗୁଆ ରଖିଥାନ୍ତି। କ୍ରମିକ ନମ୍ବର ଅନୁସାରେ ସୁପ କରାଯାଇ ସେଥିରୁ ଲଟେରୀ କରାଯାଏ। ଯାହାର ନମ୍ବର ଏବଂ ନାଁ ପ୍ରଥମେ ବାହାରିବ, ସେ ପ୍ରଥମେ ପାଣି ନିଏ ବୋଲି କହିଛନ୍ତି ଉକ୍ତ ସାହିର ମହିଳା। ଆହୁରି କଷ୍ଟଦାୟକ କଥା ଯେ ଯଦି ଉପସ୍ଥିତ ସମସ୍ତ ମହିଳା ଲଟେରୀ ମାଧ୍ୟମରେ ପାଣି ପାଇଲେ ନାହିଁ, ସେମାନଙ୍କୁ କୌଣସି ପ୍ରାଥମିକତା ମିଳେ ନାହିଁ। ପରଦିନ ପୁଣି ଲଟେରୀ ହୁଏ ଓ ସେହି କ୍ରମରେ ହିଁ ମହିଳାମାନେ ପାଣି ନିଅନ୍ତି। ଏନେଇ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ ବୋଲି କହିଛନ୍ତି ମହିଳାମାନେ।
ମୁଁ ଦେବି, ଆସେ, ମୁଁ ଦେବି।
ଓଡିଶା କୃଷି ମହୋତ୍ସବ ନବରଙ୍ଗପୁର ଜିଲ୍ଲାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାସ୍ତରୀୟ କୃଷି ଓଡ଼ିଶା ମହୋତ୍ସବ 2021 ନବରଙ୍ଗପୁର ଜିଲ୍ଲାରେ ଉଦ୍ଘାଟିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଜିଲ୍ଲାରେ କୃଷି ଓ କୃଷକର ବିକାଶ ଉପରେ ଗୁରୁତ୍ୱ ଦେବା ସହ ବିଗତ ବର୍ଷଠାରୁ ଚାଷୀକୁ ଆହୁରି ସୁଦୃଢ଼ କରିବା ସହ ଚାଷୀଙ୍କର ମନୋବଳକୁ ଯେପରି ଅଧିକ ଦୃଢ଼ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ବିଭିନ୍ନ ବୈଷୟିକ ପରାମର୍ଶ ସହିତ କ୍ଷେତ୍ର ପରିଦର୍ଶନ କରିବାକୁ ଗୁରୁତ୍ୱ ଦେଇଥିଲେ। ବୟସ୍କ କୃଷକ ଓ କୃଷକ ନେତା ଯେଭଳି ଖୁସି ହେବେ, ସେଥିପ୍ରତି ପଦକ୍ଷେପ ନେବାକୁ କହିଥିଲେ। ଏହି ମହୋତ୍ସବ ରାଜଧାନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ ଏହି ମହୋତ୍ସବ କୃଷି ବିଭାଗ ପକ୍ଷରୁ କରାଯାଇଥିଲା। ଏହି ମହୋତ୍ସବରେ ନବରଙ୍ଗପୁର ଜିଲ୍ଲାରେ କୃଷି ସମ୍ପର୍କିତ 16ଟି ବିଭାଗର ଷ୍ଟଲ ପ୍ରଦର୍ଶିତ କରାଯାଇଥିବା ବେଳେ ଏହା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଚାଷୀମାନଙ୍କ ଆୟକୁ କିଭଳି ଭାବରେ ଦ୍ୱିଗୁଣିତ କରାଯିବ ଏବଂ ଚାଷ ପ୍ରତି କିଭଳି ଭାବେ ଲୋକଙ୍କୁ ଆକୃଷ୍ଟ କରାଯିବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ଚାଷୀମାନଙ୍କ ସହିତ ଜଡ଼ିତ ଥିବା ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ଚାଷୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି। ଚାଷ ସହିତ ଗୋପାଳନ, କୁକୁଡ଼ା ଚାଷ, ମାଛ ଚାଷ, ଛତୁ ଚାଷ, ତୈଳବୀଜ, ଡାଲି ଚାଷ ପ୍ରତି ଚାଷୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି କୃଷକ ସମାବେଶର ମହତ ଉଦ୍ଦେଶ୍ୟ ହୋଇଥିବା କହିଛନ୍ତି।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଆଜି ଶୁଭ ଉଦ୍ଘାଟିତ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯେତେ ଆମର ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି ଆଉ ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଯେଉଁ କୃଷିଭିତ୍ତିକ ଯେଉଁ ପ୍ରକଳ୍ପ ଚାଲିଛି, ତାକୁ ଆପଣମାନେ ବହୁତ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। ବହୁତ ଭଲ କାମ କରିଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଏବଂ ବିଶେଷ କରି ଚାଷୀମାନଙ୍କର ଯେଉଁ ଟେକ୍ନୋଲୋଜି ଏବଂ ବୈଷୟିକ ଯେଉଁ ପରାମର୍ଶ ଦେବା ପାଇଁ ଯେଉଁ ସେଲ୍ ଅଛି, ସେଟା ଠିକ୍ ହିସାବରେ କାମ କରିବ। ଆଉ ଆଜିର ଏହି ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ବିଭିନ୍ନ ଷ୍ଟଲ୍ ଗୁଡ଼ାକ ମଧ୍ୟ ତାକୁ ଖୋଲା ହେଇଛି। ଏଇଟା ଲୋକଙ୍କୁ ସୂଚନା ଦେବ, ଚାଷୀମାନଙ୍କୁ ଗୋଟେ ବାର୍ତ୍ତା ପଠାଇବ ଯେ ଆମେ କ'ଣ କରିଛୁ, କେଉଁ ସ୍ଥିତିରେ ଅଛୁ ଏବଂ ଆଗାମୀ ଦିନରେ ଆଗାମୀ ବର୍ଷ ପାଇଁ ଆମର ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି, ଆମେ କେତେ ଦୂର ତାକୁ ଉପଲବ୍ଧି କରିପାରିବୁ। ଆଉ ଏଇ ଯେଉଁ ଚାଲିବ ଯେଉଁ ମହୋତ୍ସବ, ସେଇ ମହୋତ୍ସବରେ ନିଶ୍ଚିତ ଭାବରେ ଯେଉଁ 3-4 ଦିନ ଯାହା କିଛି ବି ଆଲୋଚନା ହେବ, ଯାହା କିଛି ବି ନିଷ୍କର୍ଷ ବାହାରିବ, ସେ ଚାଷୀଙ୍କ ହିତରେ ହିଁ ଲାଗିବ।
ଖୁସିର କଥା ଯେ ଆମେ ଆମର ଜିଲ୍ଲା ମହୋତ୍ସବ 2021 ଆମର ଭୁବନେଶ୍ୱରରେ ଯେଉଁ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ବରମୁଣ୍ଡାରେ ଏଇଟା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି ଏବଂ 30ଟି ଜିଲ୍ଲାରେ ଏଇଟା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଇଟାକୁ ପ୍ରଦର୍ଶନ କରାହେଇଛି। ଏଇଟା ଲାଇଭ୍ ଟେଲିକାଷ୍ଟ ଏଇଟା କରାହେଇଛି ଏବଂ ପ୍ରତି ବ୍ଲକରୁ ଚାଷୀମାନଙ୍କୁ ଡକା ହେଇ ୟାକୁ ଦେଖା ହେଇଛି। ଦେଖିଲା ଫଳରେ ଲୋକମାନଙ୍କ ମନରେ ଗୋଟେ ସଚେତନତା ବୃଦ୍ଧି ହେବ। ଆପଣମାନେ ଜାଣନ୍ତି, ଆମର ଓଡ଼ିଶା ଚାରି ଚାରି ଥର କୃଷି କର୍ମୀଣ ଆୱାର୍ଡ଼ ପାଇଲାଣି। ଆପଣଙ୍କର କାଳିଆ ଯୋଜନା, ତାପରେ ବଳରାମ ଯୋଜନା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସରକାର ଚାଷୀମାନଙ୍କର ଉନ୍ନତି ପାଇଁ କାର୍ଯ୍ୟକାରୀ କରୁଛନ୍ତି। ତା ସହିତ ଏଇ ଯେଉଁ କାର୍ଯ୍ୟକ୍ରମଟି ନିଆହେଉଛି, ଏଥିରେ ଚାଷୀମାନଙ୍କ ମନରେ ଉତ୍ସାହ ସୃଷ୍ଟି ହେବ ଏବଂ ଆମର ଯେଉଁ ଗ୍ରାମ ସ୍ତରରେ ଗ୍ରାମ କୃଷି କର୍ମଚାରୀ ରହୁଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କୁ ଡକା ହେଇଛି। ସେମାନେ ଗୋଟା ଦେଖିଲେ ସେମାନେ ଯାଇ ଚାଷୀ ଭାଇମାନଙ୍କ ମନରେ ନିଶ୍ଚିତ ପ୍ରେରଣା ସୃଷ୍ଟି କରିବେ, ଯାହାଫଳରେ ଆମର ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ହେବ।
କେତେ ଦିନ?
15, 16, 17, 18, 19, 5 ଦିନ ଚାଲିବ। ଏଥିରେ ବିଭିନ୍ନ ସେମିନାର ହେବ, ଏଗ୍ରିକଲଚର ସେମିନାର ହେବ, ଭେଟେନାରୀର ସେମିନାର ହେବ, ଫିସରୀର ସେମିନାର ହେବ, ହର୍ଟିକଲଚର ସେମିନାର ହେବ, ବିଭିନ୍ନ ବିଭାଗର ସେମିନାର ଏଥିରେ ଚାଲିବ।
ଖବର ଶେଷ ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଏଣିକି ହାତ ହରାଇଥିବା ବ୍ୟକ୍ତି ପାଇବେ ହାତ। ଖଜୁରିଆ ଗୁଳିକାଣ୍ଡ ଘଟଣାରେ 10 ଜଣ ଗିରଫ, ବନ୍ଧୁକ ଓ ଖଣ୍ଡା ଜବତ। ଛତୁ ଫ୍ୟାକ୍ଟ୍ରିରେ ଚାଲିଥିଲା ନକଲି ଗୁଟଖା ଫ୍ୟାକ୍ଟ୍ରି ଏବଂ କୋରନା କଟକଣା ମଧ୍ୟରେ ଦଣ୍ଡ ନାଚକୁ ମିଳିଲା ଅନୁମତି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।